ଗୋଟିଏ ପୁରୁଷ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ। ପ୍ରଥମ ପତ୍ନୀ ହସି ହସି ସ୍ୱାଗତ କରିବ ନିଜ ସଉତୁଣୀକୁ। ଏପରିକି ସୁହାଗ ରାତିରେ ମଧ୍ୟ ପ୍ରସ୍ତୁତି ରୁହେ ପ୍ରଥମ ପତ୍ନୀ। 100 ବର୍ଷ ହେଲାଣି ଚାଲିଛି ଏଭଳି ନିୟମ। ଆଜ୍ଞା ହଁ, ଆପଣ ଯାହା ଶୁଣିଲେ ପ୍ରକୃତ କଥା ହେଲା, ଏଭଳି ଏକ ଗାଁ ଅଛି ଯେଉଁଠାରେ ପୁରୁଷମାନେ ଦ୍ୱିତୀୟ ବିବାହ କରନ୍ତି। ଆଉ ଯଦି ପ୍ରଥମ ବିବାହ କରିବାକୁ ମନା କରିଦିଅନ୍ତି, ତାକୁ ସେଇ ଗାଁରୁ ବାଛନ୍ଦ ମଧ୍ୟ କରାଯାଏ। 100 ବର୍ଷ ହେଲାଣି ଚାଲିଛି ଏଭଳି ନିୟମ। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ଯେ ଏଠି କୌଣସି ମହିଳା ନିଜ ସଉତୁଣୀକୁ ସହ୍ୟ କରିପାରନ୍ତି ନାହିଁ, କିନ୍ତୁ ସେହି ଗାଁରେ ପ୍ରଥମ ପତ୍ନୀ ହିଁ ନିଜ ସଉତୁଣୀକୁ ହସି ହସି ସ୍ୱାଗତ କରିଥାଏ। ଏପରିକି ସୁହାଗ ରାତିରେ ମଧ୍ୟ ପ୍ରସ୍ତୁତି ବି ରୁହେ ପ୍ରଥମ ପତ୍ନୀ, ତାପରେ ଯାଏ ଦ୍ୱିତୀୟ ପତ୍ନୀ। ଏହାପରେ ସାରା ଜୀବନ ଭଉଣୀ ପରି ରହିଥାଏ। ତେବେ ଏହା ପଛର ଅଜବ କାରଣ ରହିଛି। ବିଶ୍ୱାସ କରାଯାଏ ଯେ ଯେଉଁ ପୁରୁଷ ଗୋଟିଏ ବିବାହ କରେ, ତାର ପତ୍ନୀ କେବେ ଗର୍ଭବତୀ ହୋଇନଥାଏ। ଯଦି ଭୁଲରେ ତାଙ୍କର ସନ୍ତାନ ହୋଇଥାଏ, ତେବେ କେବଳ କନ୍ୟା ହିଁ ହୋଇଥାଏ। ଏପରିକି ସ୍ଥିତିରେ ନିଜ ବଂଶ ରକ୍ଷା ଲାଗି ଏସବୁ ଏଠାରେ କରାଯାଉଛି ଏବଂ ଦ୍ୱିତୀୟ ବିବାହ କରାଯାଉଛି। ଭାରତରେ ଆଇନତଃ କେବଳ ଗୋଟିଏ ବିବାହ ବୈଧ ହୋଇଥିବା ବେଳେ ଏହି ଗ୍ରାମରେ କିନ୍ତୁ ପୁରୁଷ ଦ୍ୱିତୀୟ ବିବାହ କରିଥାଏ। ଏପର୍ଯ୍ୟନ୍ତ ବିଜ୍ଞାନ ଯୁଗରେ ମନରୁ ଅନ୍ଧବିଶ୍ୱାସ ହଟିନି, ଏବେ ବି ଏମିତି ଘଟୁଛି। ଆଜି ବି ଶହ ଶହ ବର୍ଷ ପୁରୁଣା ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ଏଇ ଗାଁ। ଏହି ନିୟମ ଲାଗୁ ରହିଛି ରାଜସ୍ଥାନର ଜୈସଲମେର ରାମଦୋୟ ଗ୍ରାମରେ। ଏହି ଗ୍ରାମରେ ସବୁ ପୁରୁଷ ଦୁଇଟା ଲେଖାଏଁ ବିବାହ କରିଥାନ୍ତି ଏବଂ ସେ ଦୁଇଟା ଲେଖା ବିବାହ କରି ନିଜର ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଥାନ୍ତି। ଏପର୍ଯ୍ୟନ୍ତ ଏହି ଗାଁରେ କୌଣସି ଆଇନ ଲାଗୁ ହୋଇନାହିଁ ଏବଂ ଦୁଇ ଦୁଇଟା ସ୍ତ୍ରୀ ପ୍ରତି ପୁରୁଷର ରହିଛି।